ମୁଁ ଅଛି ଯେମିତି ବି ଅଛି ଆଖିରେ ମୋ ଲାଗୁଛି ତୁମ କଳା ବଦନ।
ଆସନ୍ତୁ ପଖାଳ ଖାଇବା।
ମୁଁ ଖାଉଛି ନା। ଦେଖୁନୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଗୁଗୁଲି ରାଣୀ ଆଉ ମୁଁ ଖାଇ ବସିଛୁ। ଆଜି ତ ଶୁକ୍ରବାର, ଦେଇ ଆମ ସାଙ୍ଗରେ ଖାଇବେନି, ସେ ସାଧା ବାଲା। ଆଉ ଗୁଗୁଲିର ମୋର ଖାଉଛୁ ପଖାଳ, ମାଛ ଭଜା। ଆଉ ବୋଉ, ମିନି ସେମାନେ ବି ଆଇଁଷ ଖାଇବେନି, ସେମାନେ ବି ସାଇଡ଼୍ରେ ଖାଉଛନ୍ତି ସାଧା। ଆଉ ଫ୍ରେଣ୍ଡସ୍ ମାନେ, ଆମେ ମା ଝିଅ ଅଲରେଡ଼ି ପଖାଳ ଖାଇବା ଷ୍ଟାର୍ଟ କରିଦେଲୁଣୁ। ବର୍ତ୍ତମାନ ବସି ପଖାଳ ଖାଉଛୁ। ତାପରେ ଆଉ ଆଗକୁ ସବୁ କ'ଣ ହେବ ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଗୁଗୁଲି ତ ଖାଇବାରେ ଭାରି ଝାମେଲା କରନ୍ତି, ଆଜି ମଧ୍ୟ ସେଇଆ ହଇରାଣ କରୁଛନ୍ତି, ଖାଉନାହାନ୍ତି। ମୁଁ ତାଙ୍କୁ ବିଗୁଡ଼ୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ତ ହେଲା ଶୁକ୍ରବାର, ଆଉ ବର୍ତ୍ତମାନ ବାଜିଲାଣି ଦେଖନ୍ତୁ 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି, 9ଟା 45। ବର୍ତ୍ତମାନ ତ ଆପଣମାନେ ଦେଖିଥିବେ, ଆମେ ମା ଝିଅ ଅଲରେଡ଼ି ଖାଇସାରିଲୁଣୁ। ବୋଉ, ମିନି ବି ଖାଇସାରିଲେଣି, କେବଳ ଦେଇ ଖାଇନାହାନ୍ତି। ଆମର ସେ ଟିକେ ଚୁଡ଼ା ଖାଇ ଦେଇଥିଲେ। ଆଉ ଟିକେ ସମୟ ପରେ ସେ ଖାଇବେ ପଖାଳ। ତାଙ୍କର ତ ଶୁକ୍ରବାର, ସେ ସାଧା ଖାଇବେ, ସେମାନେ ସେଥିପାଇଁ ଅଲଗା ଖାଉଥିଲେ। ଆମେ ମା ଝିଅ ଆଇଁଷ ଖାଇଲୁ ମାଛ ଲଗେଇକି, ସେଥିପାଇଁ ଆମେ ଅଲଗା ଖାଇଲୁ। ଆଉ ଦେଖନ୍ତୁ, ଏଠି ଗୁଗୁଲି ଆଣିକି ଷ୍ଟାଇଲ୍ କରୁଛନ୍ତି ଗାମୁଛା ପକେଇକିରି। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ଆବଶ୍ୟକ। ମୁଁ ତ ବହୁତ ଭଲରେ ଅଛି, ବେଶୀ ଭଲରେ ନହେଲେ ବି ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥିବେ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋର ସବୁ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଅଲ୍ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ବର୍ତ୍ତମାନ ମୋ ଜୀବନରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁଃଖର ଘଟଣା, ସେମିତି କାହା ଜୀବନରେ ନ ଘଟୁ, ଏଇଟା ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ତଥାପି ଆଉ କ'ଣ କରିବା, ଆଉ ଦୁଃଖକୁ ଭୁଲ ମାନେ ଦୁଃଖକୁ ମନ ଭିତରେ ରଖିକି ଆଗକୁ ବଢ଼ିବାକୁ ହୁଏ, ସେଥିପାଇଁ ଆଉ କ'ଣ କରିବା। ଆଉ ଚାଲନ୍ତୁ, ଆଜି ଦିନମାନ ମୁଁ କ'ଣ କରୁଛି ଆପଣମାନେ ଦେଖିବେ, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଏମିତି ମୋ ସାଥିରେ ସାଥ ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ବୁଧବାର, ଶୁକ୍ରବାର, ସରି ଭୁଲ ହେଇଗଲା, ବୁଧବାର କହିଦେଲି, ଶୁକ୍ରବାର। ଆଉ ଗୁଗୁଲ ଆଣିକି ଦେଖନ୍ତୁ, ବିଲକୁଲ ପାଠ ପଢ଼ୁନାହାନ୍ତି, ଖାଲି ମାନେ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ବିଲକୁଲ ବି ପଢ଼ୁନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛନ୍ତି, ଗାମୁଛାଟା କାନ୍ଧରେ ପକେଇକିରି।
ମୁଁ ଶାଢ଼ୀ ପିନ୍ଧିଛି।
ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ଦିନମାନ ଆଉ ସବୁ କ'ଣ ହେଉଛି, କ'ଣ ମୁଁ କରିବି, ଆଉ ଅନ୍ୟମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚୁଲିରେ ଭାତ ବସିଛି। ଏଠି ଆମର ବଡ଼ ମ୍ୟାଡ଼ାମ୍ ମାନେ ସକାଳୁ ଚୁଡ଼ା ଖାଇ ଦେଇଥିଲେ, ତାଙ୍କର ଏଇ ହଜିମ ହେଲା। ଦେଖନ୍ତୁ, ପଖାଳ ଆଉ ଭର୍ତ୍ତା, ଆଳୁ ବାଇଗଣ ଚୋଖା, ପଖାଳ ବସି ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 11ଟା ବାଜିବ। ମ୍ୟାଡ଼ାମ୍ ଏଇଖା ଖାଉଛନ୍ତି ପଖାଳ, କାରଣ ସକାଳୁ ଟିକେ ଚୁଡ଼ା ଖାଇ ଦେଇଥିଲେ ଗାଧେଇ ଆସି। ଚୁଡ଼ା ହଜିମ ହେଲା ହେଲା ତାପରେ ଏଇଖା ଭାତ ହଜିମ ହେବ ନା କ'ଣ? ଆଉ ଗାଧୁଆଳ ଖିଆ କେତେବେଳେ ଖିଆ ହେବ? 3ଟା। ଆଉ ଏଠି ଆମର ବର୍ତ୍ତମାନ ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ବାଇଗଣ ବାପା ବଜାରରୁ ଆଣିଛନ୍ତି, ଥୁଆ ହେଇଛି। ଆଉ ଆମର ତ ମାଛ ଫ୍ରାଏ ହେବ ଶୁକ୍ରବାର। ଆଉ ଇଏ ମ୍ୟାଡ଼ାମ୍ ମାନଙ୍କର କ'ଣ କ'ଣ ହେବ ତମର ଆଇଟମ୍?
ଡାଲମା।
ଡାଲମା, ତାଙ୍କର ଡାଲମା ହେବ। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ମୋ ନଣନ୍ଦ ବସିକିରି ପିତା ଶାଗ ବାଛୁଛନ୍ତି। ଆମ ବାରିରେ ହେଇଥିବା ପିତା ଶାଗ ତାକୁ ମୋ ନଣନ୍ଦ ବାଛୁଛନ୍ତି। ସେମାନେ ଡାଲମା ଆଉ ତା ସହିତ ପିତା ଶାଗର ଭଜା ହେବ, ସେ ପିତା ଶାଗ ବାଛୁଛନ୍ତି ବର୍ତ୍ତମାନ। ମୋର ତ ରୋଷେଇ ଭାତ ବସିଯାଇଛି, ଚାଲନ୍ତୁ ଦେଖ। ଫ୍ରେଣ୍ଡସ୍ ମାନେ, ମୋର ଦେଖନ୍ତୁ ଅଲରେଡ଼ି ମାଛ ଭଜା ହେଲାଣି। ମାଛ ଭାଜିବି, ମାଛକୁ ଫ୍ରାଏ କରିବି। ଆଉ ବୋଉ, ଦେଇ, ମିନି ସେ ତ ଶୁକ୍ରବାର ସାଧା ଖାଆନ୍ତି, ତାଙ୍କ ପାଇଁ ଡାଲମା ହେବ ଆଉ ପିତା ଶାଗ ଭଜା ହେବ।
ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ମାଛ ଭଜା ହେଇଯାଇଛି। ଏଠି ବି ମସଲା ଆମର ପ୍ରସ୍ତୁତ ହେଇଗଲାଣି। ମସଲାରୁ ତେଲ ଛାଡ଼ିଲାଣି। ମସଲା ପୁରା ରେଡ଼ି ମାଛ ଫ୍ରାଏ ପାଇଁ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ମାଛ ଭଜା ତ ଅଲରେଡ଼ି ହେଇଯାଇଛି। ତାପରେ ସେଠି ରଖିଛି। ମାଛ ଫ୍ରାଏ ହେଲା ପରେ ଡାଲମା ବସିବ। ପାଣି ହାଣ୍ଡି, ଡାଲି, ପରିବା ସବୁ ଅଲରେଡ଼ି ରଖିଦେଇଛି। ଏଇଟା ମାଛ ହେଇଗଲା ପରେ ତାପରେ ତାଙ୍କ ପାଇଁ ସାଧା ଡାଲମା ବସିବ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ମାଛ ଛାଡ଼ିଦେଲି। ବାସ୍, କିଛି ତ ପଡ଼ିବନି, ମାଛ ଖାଲି ଫ୍ରାଏ ହେବ। ମସଲା ରେଡ଼ି ହେଇଥିଲା, ଭଜା ମାଛ ସେଥିରେ ଛାଡ଼ିଦେଲି। ଚାଲନ୍ତୁ, ମାଛ ଫ୍ରାଏ ହେଇଗଲେ ତାପରେ ଡାଲମା ବସିବ। ସେମାନେ ସବୁ ସାଧା ଖାଇବେ, ତାଙ୍କ ପାଇଁ ଡାଲମା ବସିବ। ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ମାଛ ଫ୍ରାଏ ହେଇଗଲା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଡାଲମା ହାଣ୍ଡି ବସେଇ ଦେଇଛି। ଆଉ ବୋଉ ସେଥିରେ ଲୁଣ ହଳଦୀ ପକାଉଛନ୍ତି। ବୋଉ କହିଲେ, ତୁ ପଳେଇ ଯା, ଗରମ ହେଉଛି, ତୁ ଯା, ମୁଁ ଆଜି କରିଦେବି ଡାଲମା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବସେଇ ଦେଇଛି ଡାଲମା ହାଣ୍ଡି। ବୋଉ ତାଙ୍କର ଲୁଣ ହଳଦୀ ପକାଉଛନ୍ତି। ଆଉ ଡାଲମା ହେଲା ପରେ ଟିକେ ଶାଗ ଟିକେ ଭଜା ହେବ, ବାସ୍ ସରିଲା, ଆଉ କିଛି ନାହିଁ, ବାସ୍ ସେତିକି। ଆଉ ଡାଲମା ପାଇଁ ବି ବର୍ତ୍ତମାନ ମୁଁ ପିଆଜ, ଟମାଟର ବର୍ତ୍ତମାନ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ମାନେ, ଅଲରେଡ଼ି ତ ରୋଷେଇ ମୋର ସରିଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି କପଡ଼ା ଲତା ସବୁ ତୋଳୁଥିଲି। ଏଠି ଗୁଗୁଲି ଆଣି ଦେଖନ୍ତୁ ଦୋଳି ଖେଳୁଛନ୍ତି। ଗୁଗୁଲିଙ୍କର 2 ମାସ ଆଗରୁ ରଜ ହେଲାଣି। ତାଙ୍କର ଏଠି ଗୋଟେ ଛୋଟ ଦୋଳି ବନ୍ଧା ହେଇଛି, ସେ ତାଙ୍କ ଦୋଳି ଖେଳୁଛନ୍ତି ଫ୍ରେଣ୍ଡସ୍ ମାନେ। ଆଉ ମୋର ଅଲରେଡ଼ି ମାଛ ଫ୍ରାଏ କଲି, ଆଉ ତାଙ୍କ ପାଇଁ ସବୁ ସାଧା ଡାଲମା ହେଲା, ଶାଗ ଭଜା ହେଲା। ପୁଣି ପଇଡ଼ା ଆଉ ଫୋନ୍ କରିଛନ୍ତି, ପୁଣି ମଟନ୍ ଆଣୁଛନ୍ତି। ଏ ମଟନ୍ ଟିକେ କରିଦେବି। ବର୍ତ୍ତମାନ ମସଲା ବି ବସେଇଲିଣି। ରୋଷେଇ ଅଲରେଡ଼ି ସରେଇ ଦେଇଥିଲି, ମୋତେ ପୁଣି କାମରେ ଲଗେଇଦେଲେ। ଆଉ ଏଠି ଗୁଗୁଲି ରାଣୀ, ଖରା ତ ହେଉଛି ଜୋର, ଏତେ ଜୋର ଖରା ହେଉଛି ଦେଖନ୍ତୁ, ଗରମ ହେଉଛି। ସେଥିରେ ଗୁଗୁଲି ରାଣୀ ଦୋଳି ଖେଳୁଛନ୍ତି। ଗୁଗୁଲି ରାଣୀ ଦୋଳିରେ ଗଛକୁ ଟଚ୍ କରୁଛନ୍ତି ଦେଖନ୍ତୁ। ହଁ, ଟଚ୍ କଲୁ। ହଁ, ମୋ ଗୁଗୁଲି ରାଣୀ ଟଚ୍ କରୁଛନ୍ତି। ମାନେ ଦେଖନ୍ତୁ, ଗୁଗୁଲି ରାଣୀଙ୍କୁ ଗରମ ଲାଗୁନି ଦୋଳି ଖେଳି ଏଠି। ଏଇ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଗଛରେ କେତେ ସାରା ଫୁଲ। ଏଇଟା କି ଗଛ ଆମେ ମଧ୍ୟ ଜାଣିଲୁ, ଲଗେଇଛୁ ସିନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଟିଛି, ପୁରା ଭର୍ତ୍ତି ହେଇଛି ସେ ଗଛ ସାରା ସେଇ ଫୁଲ। ଏଇଟା କି ଫୁଲ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ କହିବ, ମୁଁ ତ ଜାଣିନି। ବାପା ଆଣିକି ଗଛ ଲଗେଇଥିଲେ, ବାପା ବି ଜାଣିନାହାନ୍ତି ଏ ଗଛର ନାଁ କ'ଣ। ଫୁଟିଛି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୁଗୁଲି ରାଣୀ ବର୍ତ୍ତମାନ ତ ସେଠି ଦୋଳି ଖେଳୁଛନ୍ତି ଦେଖନ୍ତୁ। ଆଚ୍ଛା।
ଏ ଗଛ କଣ ମତେ ଅନେଇବ। ମୁଁ ଟିକେ ହଲିଗଲେ ଦେଖ ଗଛ ହଲୁଛି। ମୁଁ ଟିକେ ହଲିଗଲେ ଦେଖ ଗଛ ହଲୁଛି। ଦେଖିପାରିଲେ?
ହଁ, ଗୁଗୁଲି ରାଣୀ ତ ବର୍ତ୍ତମାନ ଦୋଳିକି ଏନ୍ଜୟ କରୁଛନ୍ତି। ତାଙ୍କର ଆଜିଠାରୁ ରଜ କଲେଣି, ଆଉ ରଜରେ ଆଉ ଦୋଳି ଖେଳିବେନି ଆଉ?
ରଜରେ ଖେଳିବି।
ଖେଳିବ? ହଉ, ତମେ ଦୋଳି ଖେଳ। ପୁଣି ଫ୍ରେଣ୍ଡସ୍ ମାନେ, ଆଜିର
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଏତେ ସାରା ଫୁଟିଛି ଫୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଦେଖନ୍ତୁ ବାଜିଲାଣି 6ଟା 10 ହେଇଗଲାଣି। ଆମେ ବର୍ତ୍ତମାନ ଅଲରେଡ଼ି ବାହାରିଛୁ ଆମର ଆଶ୍ରମକୁ ଯିବା ପାଇଁ। ଆମର ଦୟାନିଧି ପରମହଂସଙ୍କର ଆଶ୍ରମ ପଟ୍ଟାମୁଣ୍ଡାଇ ଚୁଣ୍ଡିରେ ଅଛି। ସେଇଠି ଆଜି ଆମର ମେଳା। ଆଜି ତ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ଆମର ଆଜି ମେଳା, ମାନେ ପ୍ରତି ପୂର୍ଣ୍ଣିମାରେ ମେଳା ଦିଆଯାଏ। ଏଇଟା ଆମର ଆଜି ପାଳି ଅଛି। ତାହେଲେ ଆମେ ସମସ୍ତେ ଯିବୁ। ସମସ୍ତେ ନୁହଁ, ବୋଉ ଘରେ ରହିବେ, ଦେବୀ ଘରେ ରହିବେ, ଆମେ ମିନି, ମୁଁ, ବାପା ଅଲରେଡ଼ି ପଳେଇ ଗଲେଣି। ଆଉ ବର୍ତ୍ତମାନ ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରିବିନି।
କିନ୍ତୁ ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଦୟାନିଧି ପରମହଂସଙ୍କ ମଠରେ କେମିତି କ'ଣ ମେଳା ହେଉଛି, କେମିତି ବାବାଙ୍କର ପୂଜା ଦିଆଯାଉଛି, ସେଇଟା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ କିନ୍ତୁ ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ ଖୁସି ଖବର, ଆଉ କାଲି ହେଉଛି, ଆଜି ହେଲା ମେ 5, କାଲି ମେ 6। ମେ 6ରେ ଗୁଗୁଲିଙ୍କର ଜନ୍ମଦିନ। ଆଉ କାଲି ଗୁଗୁଲି ରାଣୀଙ୍କର ଜନ୍ମଦିନ। ଆଉ ସେ ଭିଡ଼ିଓଟି ଫାଷ୍ଟ ମୁଁ ପକେଇବି। ଗୁଗୁଲି ଆସନ୍ତାକାଲି ଗୁଗୁଲିଙ୍କର ଜନ୍ମଦିନ, ଗୁଗୁଲିଙ୍କ ଜନ୍ମଦିନ ଭିଡ଼ିଓ ଫାଷ୍ଟ ପକେଇବି, ତାପରେ ମୁଁ ଆମର ଆଶ୍ରମ ଭିଡ଼ିଓ ଟିକେ ତାପରେ ନେକ୍ସଟରେ ପକେଇବି। ଆପଣ ନିହାତି ଭାବରେ ଦେଖିବେ। ଆଉ ଆସନ୍ତାକାଲି ତ ଗୁଗୁଲିର ଜନ୍ମଦିନ। ମୁଁ ମାନେ ଆଜି ମାନେ ପୂର୍ବ ଦିନରୁ ଆପଣମାନଙ୍କୁ ଜଣେଇଦେଲି, ଯେହେତୁ ଆପଣମାନେ ମୋର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ମୋ ଗୁଗୁଲିକି, ବହୁତ ସାରା ଆଶୀର୍ବାଦ କରିବେ, ଗୁଗୁଲି ରାଣୀକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୁଗୁଲି ରାଣୀ ଅଲରେଡ଼ି ପଳେଇଗଲେଣି, ତାଙ୍କ ଜେଜେଙ୍କ ସାଙ୍ଗରେ ଆଶ୍ରମକୁ ପଳେଇଗଲେଣି। ଆମେ ବର୍ତ୍ତମାନ ନଣନ୍ଦ ଭାଉଜ ଯିବୁ, ଭଣଜା ଆସିଛନ୍ତି, ସିଏ ମଧ୍ୟ ଯିବେ। ଆଉ ଚାଲନ୍ତୁ, ମୁଁ ଆ ପର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଆଶ୍ରମ କେମିତି କ'ଣ ଆଶ୍ରମ ହେଇଛି, ଆଉ କେମିତି କ'ଣ ଆମ ଦୟାନିଧି ପରମହଂସ ବାବାଙ୍କୁ କେମିତି କ'ଣ ପୂଜା ଦିଆଯାଏ, ସେଇଟା ଆପଣମାନେ ଦେଖିବେ। ତାହେଲେ ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରୁନି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।